ଗୋଟେ ପିମ୍ପୁଡ଼ିଟିଏ ନଈ ପାଖରେ ରହୁଥାଏ। ତାକୁ ଜୋରରେ ଶୋଷ ଲାଗିଲା। ସେ ନଈରୁ ପାଣି ପିଇବା ପାଇଁ ଗଲା। ପାଣି ପିଇଲା ବେଳକୁ ପାଣିରେ ପଡ଼ିଗଲା। ପାଣିରେ ଭାସି ଭାସି ଯାଉଥାଏ, କହୁଥାଏ, "ମୋତେ ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ପାଣିରେ ଭାସିଗଲି, ମୋତେ ବଞ୍ଚାଅ, ବଞ୍ଚାଅ।" କେହି କୁଆଡ଼େ ନଥାନ୍ତି, ତାକୁ କେହି ବଞ୍ଚିବା ପାଇଁ ଆସିଲେ ନାହିଁ। ସେ ସେମିତି ପାଣିରେ ଭାସି ଭାସି ଯାଉଥାଏ, ଜୋରରେ ରଡ଼ି କରୁଥାଏ। ତାର ପାଟି ଶୁଣି ପାଖରେ ଥିବା ଗଛଟିରେ ଗୋଟେ ଚଢ଼େଇଟିଏ ରହୁଥାଏ। ସେ ଚଢ଼େଇଟି ଶୁଣିଲା ପିମ୍ପୁଡ଼ି ଜୋରରେ ପାଟି କରି ଡାକୁଛି। ପିମ୍ପୁଡ଼ିକି ବଞ୍ଚାଇବା ପାଇଁ ସେ ଗଛ ଡାଳରୁ ଗୋଟେ ପତ୍ରଟିଏ ଛିଣ୍ଡେଇକିରି ପିମ୍ପୁଡ଼ି ପାଖକୁ ଫିଙ୍ଗିଦେଲା। ପିମ୍ପୁଡ଼ି ସେଇ ପତ୍ର ଉପରେ ବସିଗଲା ଏବଂ ସୁନ୍ଦର ଭାବରେ ଧୀରେ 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 ନିରାପଦରେ ପାଣିରେ ଭାସି ଭାସି କୂଳରେ ଲାଗିଲା ଏବଂ ତା ଜୀବନ ବଞ୍ଚେଇଲା। କିଛି ଦିନ ବିତି ଯାଇଛି। ପିମ୍ପୁଡ଼ି ସବୁବେଳେ ଭାଳି ହେଉଥାଏ କିଭଳି ସେ ଚଢ଼େଇଟିର ଉପକାର ଶୁଝିବ, ତାର ଉପକାର କେମିତି ସେ କୌଣସି ଉପାୟରେ ହେଲେ ବି ତା ଉପକାର ସେ ଭୁଲି ନଥାଏ। ସବୁବେଳେ ମନେ ପକାଉଥାଏ କେମିତି ତା ଉପକାର ସେ ଯେକୌଣସି ଉପାୟରେ, ଯେକୌଣସି କାମ କରି, ତାର କୌଣସି ବି ଟିକେ ସୁବିଧା କରିକିରି ସେ ତାର ଉପକାରକୁ ଶୁଝିଦେବ, ତା ଋଣକୁ ଶୁଝିଦେବ ବୋଲି ଭାବୁଥାଏ। ଏମିତି କିଛି ଦିନ ବିତି ଯାଇଛି। ଗୋଟେ ଶିକାରୀଟିଏ ଶିକାର କରିବା ପାଇଁ ଆସିଲା। ସେ ଚଢ଼େଇଟିକୁ ଲକ୍ଷ୍ୟ କରି ତୀର ମାରୁଥାଏ। ପିମ୍ପୁଡ଼ି ଦେଖିଲା ଚଢ଼େଇଟିକୁ ଲକ୍ଷ୍ୟ କରୁଛି ଶିକାରୀଟି। ପିମ୍ପୁଡ଼ି ଆଉ ଡେରି ନକରି ଧୀରେ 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 ଯାଇ ଠିକ୍ ତା ଗୋଡ଼କୁ କାମୁଡ଼ି ଦେଲା ଜୋରରେ। ଶିକାରୀଟିର ଲକ୍ଷ୍ୟ ଆଉ ଚଢ଼େଇ ଦେହରେ ନ ବାଜି ଅନ୍ୟଠି ବାଜିଗଲା। ତେଣୁ ଚଢ଼େଇ ଉଡ଼ିକିରି ପଳେଇଲା। ପିମ୍ପୁଡ଼ି ଚଢ଼େଇଟିର ଜୀବନ ବଞ୍ଚେଇଲା। ତେଣୁ ଯେବେ ବି ଯିଏ ବି ଆମର କିଛି ଉପକାର କରିବେ, ନିଶ୍ଚୟ ତାଙ୍କୁ ତାଙ୍କର ଉପକାର ବା ତାଙ୍କ ଋଣକୁ ଆମେ ଶୁଝିବା ପାଇଁ ଚେଷ୍ଟା କରିବା, ଆପ୍ରାଣ ଚେଷ୍ଟା କରିବା। ସବୁବେଳେ ଚେଷ୍ଟା କରିବା, ଯିଏ ଆମର କିଛି ଭଲ କରିଛି ତା ପାଇଁ ନିଶ୍ଚୟ ଆମେ ଭଲ କରିବା, ତାର ସବୁବେଳେ ଭଲ କାମନା କରିବା, ତାର ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରିବା, ତା ଋଣ ଯେମିତି ହେଲେ ଶୁଝିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ ଗପ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।